ଓଡ଼ିଶାକୁ ବଦନାମ କରିଦେଲେ ଆମ ଓଡ଼ିଆ ବାବା। ଦିଲ୍ଲୀରେ ସୁନ୍ଦରୀ ସୁନ୍ଦରୀ ଛାତ୍ରୀଙ୍କୁ କଲେ ଟାର୍ଗେଟ। ଲୁଚି ଯାଉଥିଲା, କିନ୍ତୁ ଏବେ ବାବାଙ୍କର ସବୁ ଧରା ପଡ଼ିଲା। ଚୈତନ୍ୟାନନ୍ଦ ସରସ୍ୱତୀ କଲେଜର ଥିଲେ ନିର୍ଦ୍ଦେଶକ। ବାବା ଥିଲେ ଭଦ୍ର, କିନ୍ତୁ ଭିତରେ କାମନା ପାଇଁ ଅସମ୍ଭାଳ। ଆଜି ଦିଲ୍ଲୀ ମାନେ ଭାରତର ରାଜଧାନୀରେ ଆମ ଓଡ଼ିଆ ବାବା ବା ଓଡ଼ିଶା ମାଟିର ମଣିଷ ଓଡ଼ିଶାର ଯେମିତି ନାଁ ପକାଇ ଦେଇଛନ୍ତି। କିଏ ବାହାର ରାଜ୍ୟକୁ ଯାଇ ନିଜ ରାଜ୍ୟ ପାଇଁ ପ୍ରଶଂସା ସାଉଁଟୁଛି, କିନ୍ତୁ ଏହି ବାବା ଓଡ଼ିଶାକୁ ବଦନାମ କରିଦେଇଛନ୍ତି। ଏ ଓଡ଼ିଆ ବାବା ଦିଲ୍ଲୀରେ ଯେଉଁ କାଣ୍ଡ କରିଛନ୍ତି, ଏକଥା ଶୁଣିଲା ପରେ ସବୁ ଓଡ଼ିଆ ଛାନିଆ। କାଣ୍ଡ କ'ଣ କରିଛନ୍ତି, ଆସନ୍ତୁ ଜାଣିବା। ପାଠ ପଢ଼ାଇବା ଆଳରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ ବାବା। କାରଣ ବାବା କଲେଜର ଥିଲେ ନିର୍ଦ୍ଦେଶକ। ହଁ ଆଜ୍ଞା, ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଆଶ୍ରମର ମୁଖ୍ୟ ଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ, ଯାହାଙ୍କ ବିରୁଦ୍ଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, 17 ଜଣ ଛାତ୍ରୀ ଆଣିଛନ୍ତି ଅଭିଯୋଗ। ଶ୍ରୀ ଶୃଙ୍ଗେଶ୍ୱରୀ ମଠ ପରିସରରେ ଥିବା ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ ଏହି ଅଭିଯୁକ୍ତ ବା ଏହି ବାବା। ଆଉ ଏଠାରେ ପାଠ ପଢ଼ିଥିବା ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। କାରଣ ପାର୍ଥ ସାରଥୀ ବୋଲି ବି ଏ ବାବାଙ୍କୁ ଜାଣନ୍ତି। ଅପମାନଜନକ ଭାଷା ତ କୁହନ୍ତି ଯାହା, ଅଶ୍ଳୀଳ ଭାଷା, ଅଶ୍ଳୀଳ ଫଟୋ ଭିଡ଼ିଓ କୁଆଡ଼େ ହ୍ୱାଟ୍ସଆପ୍ରେ ପଠାଉଥିଲେ। ଏମିତିକି ଟେକ୍ସଟ ମେସେଜରେ ମଧ୍ୟ ବହୁତ ଡାଟି ଡାଟି କଥା ଲେଖି ପଠାଉଥିଲେ। ଆଉ ଶାରୀରିକ ସମ୍ପର୍କ ରଖିବା ପାଇଁ ସୁନ୍ଦରୀ ସୁନ୍ଦରୀ ଛାତ୍ରୀମାନଙ୍କୁ ଜବରଦସ୍ତି କରୁଥିଲେ। ଏପରିକି କିଛି ମହିଳା ଅଧ୍ୟାପକ ଏବଂ ପ୍ରଶାସକ ଅଭିଯୁକ୍ତଙ୍କ କଥା ମାନିବା ପାଇଁ ଛାତ୍ରୀଙ୍କ ଉପରେ ଓଲଟି ଚାପ ପକାଉଥିଲେ, ଯାହାକି ଛାତ୍ରୀମାନେ ଏବେ ସବୁ ଖୋଲି ପୋଲିସକୁ କହିଛନ୍ତି। ଏଭଳି ଅଭିଯୋଗ ପାଇବା ପରେ 32 ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଥିଲା। ସେଥିରୁ 17 ଜଣ ଯୁବତୀ ସମାନ ଅଭିଯୋଗ କରିଥିଲେ। ଆଉ ଏବେ ଫେରାର ଅଛନ୍ତି ଏଇ ବାବା। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନକଲି ୟୁଏନ୍ ନମ୍ବର ପ୍ଲେଟ୍ ଥିବା ଭଲଭୋ କାରକୁ ଜବତ କରିଛି। ଅନ୍ୟପଟେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦେଇଛି ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ। ଆଶ୍ରମ ଏକ ବିବୃତ୍ତି ଜାରି କରି କହିଛି, ବେଆଇନ ଅନୁପଯୁକ୍ତ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ପୀଠ ତାଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛି। ହେଲେ ଏବେ ବାବା କେଉଁଠି, ତାକୁ ନେଇ ପୋଲିସ ମଧ୍ୟ ଖୋଜୁଛି। Bureau report, Odisha Bhaskar.